ଆଜିର ରେସିପି କଡ଼ାଇ ମସରୁମ୍। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଆମେ ତେଲ ନେବା ଆଉ ସେଥିରେ ଛତୁକୁ ଭଲସେ ଭାଜିଦେବା। ଛତୁ ଭାଜି ହେଇଗଲାଣି, ଏବେ ଆମେ ୟାକୁ କାଢ଼ିଦେବା ଆଉ ସେଇ କରେଇରେ କ୍ୟାପ୍ସିକମ୍କୁ ଭାଜିଦେବା। ଟମାଟୋ, ଅଦା, ରସୁଣକୁ ଏକାଠି ବି ଆମେ ଗ୍ରାଇଣ୍ଡ କରି ଆର ଗୋଟେ ପେଷ୍ଟ ବନେଇଦେବା। କରେଇରେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ତାପରେ ସେଥିରେ ପିଆଜ ପକାଇ ପିଆଜକୁ ଆମେ ଭଲସେ ଭାଜିବା। ପିଆଜ ଭାଜି ହେଇ ଆସିଲେ ସେଥିରେ ଆମେ ଟମାଟୋ ପେଷ୍ଟ ପକାଇଦେବା। ଏବେ ଏଥିରେ ଆମେ ଲୁଣ, ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା ଆଉ ସେଥିରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭାଜିବା। ଟମାଟୋ ହେଇଗଲାଣି, ଏଥିରେ ଆମେ ଡାଲଚିନି ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଅଳ୍ପ ଧଣିଆ ପତ୍ର ପକାଇ ତାକୁ ଭଲସେ ମିଶାଇ ଦେବା। ସେଥିରେ ଅଳ୍ପ ପାଣି ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ଆମେ ଗରମ ମସଲା ଆଉ କସୁରୀ ମେଥି ପକାଇ ଭଲସେ ମିଶାଇକି ଏବେ ଏ ମସଲାକୁ ଆମେ କଷିବା। ମସଲା କଷି ହେଇସାରିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଛତୁ ଆଉ କ୍ୟାପ୍ସିକମ୍ ପକାଇବା, ତାକୁ ଟିକେ ମିଶାଇ ଦେବା। ଏବେ ଏଥିରେ ପାଣି ପକାଇ ଆମେ ୟାକୁ 5 ମିନିଟ୍ ପାଇଁ ଢାଙ୍କି ଦେବା। 5-7 ମିନିଟ୍ ପରେ ଦେଖନ୍ତୁ, ଏବେ ପାଣି କମିଯାଇଛି ଆଉ ଛତୁ ମସଲା ସହିତ ଭଲସେ ମିଶିଯାଇଛି। ହେଇଗଲା ଆମର କଡ଼ାଇ ମସରୁମ୍।